ଚୁଡ଼ା ଚିନି ଯେମିତି କିଏ ମଲା ବାଗିଆ ସବୁ ନେଇକି ଯାଉଛି।
ତାଇ ବିଲି ଭଣତା ଟିକେ ପେଷ୍ଟିଜ ଦେଇକି ଡାକେ।
କଣ କିରେ ବଳଦ?
No, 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 no.
ହସୁଛି କହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ ଚ୍ୟାନେଲ କ୍ରିଷ୍ଣା ସ୍ନୋ ଏକ୍ସପ୍ରେସରେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିବ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ମତାମତ ଲେଖି ଜଣାଇବେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ମଝିରୁ ଆଦୌ ସ୍କିପ୍ କରିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋ ପିଇସି ନାନୀ, ମାନେ ମୋ ବଡ଼ ପିଇସି। ତ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛି ଆମ ଘରକୁ ବୁଲିବାକୁ। ତ ଆଜି ବାହାରିଲାଣି, ମୁଁ ମଝିରେ ବ୍ଲଗ୍ କରିପାରିନଥିଲି, ଆପଣମାନଙ୍କୁ ଦେଖେଇନି। ତ ଆଜି ବାହାରିଲାଣି ଘରକୁ ଯିବ ବୋଲି। ତ ମୋ ଭାଇ ଆସିଛି ନବା ପାଇଁ, ଆଉ କ୍ରିଷ୍ଣା ବି ଯାଇଥିଲା ଆମ ଘରକୁ। ଆଜି ଦେଖନ୍ତୁ ଏବେ ଆସିକି ପହଞ୍ଚିଲା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମିସ୍ କରିବେନି। ତ ଶେଷ ପର୍ଯ୍ୟନ୍ତ ଫୁଲ ଏନ୍ଜୟ କରିବେ ଆଉ କମେଣ୍ଟ ସେକ୍ସନରେ କେମିତି କଣ ଲାଗୁଛି ମତାମତ ନିହାତି ଭାବରେ ଲେଖିବେ।
ମୋ ମାଉସୀ ଏ କ୍ଲିପଟା ଦେଇଛି, କେମିତି ଲାଗୁଛି ସମସ୍ତେ କହିବେ। ମୋ ଦିଦି ବି ଦେଇଥିଲା।
ଏଟା ଦେଇ ତ ମାଉସୀ।
ଆଉ ଏ ଖଟାଟା ମୋ ପାଇଁ ଦିଦି ଆଣିଛି।
ସବୁ କଲର ଅଛି, ଭଲ ଲାଗୁଛି।
ଯା ବେ।
କ୍ରିଷ୍ଣା ମାମୁଁ ଘରୁ ଆସିଲା।
ଦିଦି।
ଭାଇ ତୁ ୱରେଲୁ ଚିକେନ 8ଟା ଖଣ୍ଡେ ହବ ଆଣିକି ଘରେ ଥୋଇଛନ୍ତି। ପ୍ରଭାସ ଆସିବ, ଇଟିଲି ତରକାରୀ ଆଣେ, ସେ ଆଣେ, ତେସ ଆଣେ।
ଆରେ କାମ ହଉଛି, ଆଉ କଣ କରିବା ଆଉ?
ତାହେଲେ ଫୋନ କର, ଆଉ ଯଦି ଖାଇବ ତା ପାଇଁ ରଖିଦବୁ ବରା ଇଟିଲି ତରକାରୀ ହେଲା। ମୁଁ ସେଠୁ ଫୋନ କଲା ବେଳକୁ
ମୁଁ ଆରେ ସକାଳୁ ଉଠିବି ନାଇଁ ବା, ମୁଁ ସକାଳୁ ଉଠି ମୁହଁ ଧୋଇ ପଳେଇ ଆସିବି।
ଫିଲ୍ମ କରିଦଉ, ଫିଲ୍ମଟା କରିଦଉ।
ଆଉ ଆସେ ଆଣିକି ଆ।
ହଁ।
ତମେ ଟିକେ ଠିଆ ହଉନ ଆଗକୁ,
ତମେ ଟିକେ ଆଗକୁ ଠିଆ ହଉନ।
ଇଆଡୁ ଦେଖାଅ ମୁହଁ।
ଭାର କଣ ଚୁଡ଼ା ଫୁଡ଼ା ନେଇ ପୁଣି କେ ଚୁଡ଼ା ଫୁଡ଼ା ଆଣିଛି ଭାଇ?
ଭାର ଆଣିବ କଣ? କି ଭାର ଆଣିବ?
ସେ ପୁଣି ଚୁଡ଼ା ଚିନି ଯେମିତି କିଏ ମଲା ବାଗିଆ ସବୁ ନେଇକି ଯାଉଛି। ଚୁଡ଼ା ଚିନି କଦଳୀ ଆଣିଛି।
ତାଙ୍କ ବନ୍ଧୁବାନ୍ଧବରୁ ଆଣିକି ଆସନ୍ତିନି।
ଏଇଠି ବସ
କଣ ଏଠି କଣ ହବ
ସେ ତ ଭଟ ଭଲ କି ନେଇଯାଉଛି। ବାଡ ହେଇଥିଲା
ବଢିଆ କଦଳୀ। ହାଁ।
କିଣିକି କଦଳୀ ନେଇକି ଯାଉଛି। ତମେ 10 ଟଙ୍କା କାହିଁ ଏତେ ଜିନିଷ ଆଣୁଛ?
ହଁ।
ଶାଗ ଆଣୁଛୁ, ହଁ ବଢିଆ ହେଲା। କାହିଁ ସେ କଣ ତାକୁ କହ।
ହଁ, ଓହୋ, ଏଇ ପ୍ରାଇସ୍ ଟା ପାଇକି
ପ୍ରାଇସ୍ କେତେ ପ୍ରକାରିଆ ପ୍ରାଇସ୍ ଯାଇଥିଲା?
ଚାଲ ଚାଲ ଖାଇବା ସାଙ୍ଗେ।
ଭଲ ଲାଗିଛି। ଆଉ ଯା ତୁ ଧୋଇଦା ହେବୁ ଚାହିଁଲୁ, ଚାଲ
ଆସ ଆସ, ଏ ସୁଲିଆ, ବାହାର ବାହାର ଜଲ୍ଦି ବା।
ବସ।
ଧନିଆ ପତ୍ର ଆଣିଛୁ?
କଣ ଶାଗ ଆଣିଛି କି? କି ଶାଗ?
ହଁ, ଅଟା ଆଣିଛୁ, ଅଟା।
ଅଟା।
କାଲି ମୁଁ ଅଟା ଆଣିଲି, ସେ ପୁଣି ଆଜି ନେଇଯାଇଛି। ସେଇ ବଞ୍ଚ
ହଁ, ଆଦେହରେ କଦଳୀ। ଏ କି ଶାଗ କିରେ? କଳମ ଶାଗ କି?
କେତେ ଜିନିଷ କଣ
ଏ କଳମ ଶାଗଟା ମୋର ଫେବରାଇଟ।
ଏ ଦେଇ ମରିଗଲା। ବୋଉକୁ କହିଲି ଫୋନ କରି କଣ ଅନିତା ମରିଗଲା, ଚୁଡ଼ା ଚିନି କଦଳୀ ଆଣିଛୁ।
ମୁଁ ମରିଥିଲେ ଆଣିଥାନ୍ତା। ହଁ,
ଆଉ ଦହି ଟିକେ ଆଣିଲୁ, ଚୁଡ଼ା ଅଟା ନେଇକି ଚୁଡ଼ା କାହିଁ ନେଇ
ମୁଁ ମାନେ ଚୁଡା ଚିନି କାଇଁ ଆଣିବ? ସେ ଚିକେନ ଆଣିକି ଆସିବ ଏଠି।
No, no,
ଡ୍ରେସ୍ ଦବ ତ? ଆଚ୍ଛା, ମୁଁ ଯାଉ ତ ଦଉନ କାଇଁ? ଭାଇ ବହୁତ ପଇସା ଖର୍ଚ୍ଚ ହେଇଯିବ ନା।
ନା, ନୁଙ୍ଗି ଦେଇଦେଲେ କାମ
ଲୁଙ୍ଗି କାଇଁ ଦବ?
ଦେଖାଉଛି ଚୁଙ୍ଗି ପିଲା ଭଳିଆ। ନିଜେ ଭାରି ଭଲ ଦେଖାଯିବ।
ତାକୁ ଡ୍ରେସ୍ ଗୁଡ଼ା କିଣି ଛୁଆ ଯାଇ ଡ୍ରେସ୍ କିଣି।
ମୁଁ ମନା କରିଥିଲି ଡ୍ରେସ ଆଣିବୁନୁ।
ଦୋକାନ ଭିତରେ ଥିଲି ଆଉ ସେମିତି ଆସି
ପଇସା ପତ୍ର
no, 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 no.
ଚାଇଲ ଚାଇଲ।
କଲର ଟା ଟିକେ ଗାର୍ଡ କଲର ଥିଲେ ଭଲ ହେଇଥାନ୍ତା।
ହଁ, ସେ ଆଉ ବାଛିବା ପାଇଁ ସମୟ ହେଲାନି ମତେ।
ଗଞ୍ଜିଟା ତ ଏଇଟା ମୋ
ଆଜ୍ଞା।
ନିଆ ଲେମ୍ବୁ ଟା ଦେଖିଲେ, ଛୋଟ ଲେମ୍ବୁ ହବନି?
ଆ ଆ
ଏ ହେଇଯିବନି ଦେଖିଲ, ଯେତେ ହବ ସେଇଥିରେ ମିଶେଇଦବ।
କହୁଥିଲେ ରାମ ଆଇଲାନି।
ଆ ଏ ଆସା।
ଏଇଠି ଯୋଉ କୁଲୁ କୁଲୁ ଦେଖିବ ତ।
ଗୋଟାଏ ବିଲି ଭଣତା ଟିକେ ପେଷ୍ଟିଜ ଦେଇକି ଡାକେ।
କଣ କିରେ ବଳଦ?
ହସୁଛି କହିଲା ବେଳକୁ। ହଁ, ଏଇଟା ଭଲ ଲାଗୁଛି।
ଯିବିନି
I like your smile.
ବରା ନେଇଯିବା, ସେ ଖାଇବ ଆଉ।
ଯୋଉ ପପି ଲୁହା କାଠ ଦୋକାନ, ତାରି ଘରରେ
ହୁଁ, ସତରେ ଘୁଗୁନି ନା ଆଳୁ କଷା କରୁଛି?
ଘୁଗୁନି କରୁଛି, ଘୁଗୁନି କରୁଛି। ଟୋଟାଲି ଭେରାଇଟି ଛାଣୁଛି ସବୁ, ପିଆଜି ଫିଆଜି ସବୁ ଛାଣୁଛି।
ନାନୀ ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇଲାଣି, ପଳେଇବ ଘରକୁ। ତୁ ଘରକୁ ଯିବୁ ନା ଆମ ଘରକୁ ଯିବୁ ନା ତମ ଘରକୁ ପଳେଇବୁ?
ନାଇଁ, ଆଜି ବି ଆମ ଘରକୁ ଯିବି ଆଉ।
ଓହୋ, ପୁରୀ ଯିବୁ ନା?
ପୁରୀ ଯିବି, ମୋ ପୁତୁରା
ଆସିଲାଣି ମୋ ପିଇସି। କେତେ ଦିନ, 8 ଦିନ ଖଣ୍ଡେ ଆଜି ହେଇଯିବ, ରବିବାରକୁ ରବିବାର।
ହଁ, ରବିବାରକୁ ରବିବାର 8 ଦିନ ହେଲାଣି।
8 ଦିନ ହେଇଗଲାଣି। ତ ଆଜି ସେ ତାଙ୍କ ଘରକୁ, ମାନେ ଆମ ଘରକୁ ଯାଇକି ତାଙ୍କ ଘରକୁ ପରେ ଯିବ ପୁରୀ ବୁଲିକିନା। ଆଉ ଚାଲ, ଲୁଗାପଟା ପିନ୍ଧିବୁ ନା କଣ କହୁଛୁ?
ହୁଁ।
ତୁ ତ ରେଡି ହ ନା? କାଇଁ ଟିକେ ରେଷ୍ଟ ନେଇଯା। ପ୍ରଭାସ ଖାଉଛି, ଖାଇସାରିଲେ ଯିବ, ବ୍ୟସ୍ତ କାଇଁ?
ଫୁଲ।
ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଡାଇବେଟିସ୍ ଗଛ। ତ ନାନୀ ନ
ଏଇ ଦେଖ ଦେଖ ଦେଖ, ଏଇଟା ଫଳ, ଏଇଟା ବୋଧେ ଫୁଲ ମତେ ଲାଗୁଛି। ଆଉ ଦିଟା ଯାକ ଫୁଲ, ଇଏ ଗୋଟେ ପ୍ରକାରିଆ ଫୁଲ, ଇଏ ଗୋଟେ ପ୍ରକାରିଆ ଫୁଲ।
ହଁ, କାଟିବାନି।
ଏ ଗଛରେ
ତ ୟାକୁ ଦେଖନ୍ତୁ, ଆମର ଏଠି ବାଡିରେ ହେଇଥିଲା ସେ ଗଛଟା। ତ ସେ ନଉଛି ତା ଘରେ ଲଗେଇବା ପାଇଁ। ତାର ଡାଇବେଟିସ୍ ଅଛି, ତ ସେ ଖାଇବ। ତାକୁ କେମିତି ଖାଆନ୍ତି କହିଲୁ ତ ନାନୀ?
ହଁ, ବାଟି ଖାଆନ୍ତି ଆଉ ବାଟି ପିଇଦବ ଆଉ।
ମାନେ ଡେଲି ପିଇବ ନା କଣ କେମିତି?
ନାଇଁ, ସେ 2-4 ଦିନ ଥରେ ପିଇଦବ।
କେତେଟା ଲେଖା?
ଏ 4ଟା 6ଟା ପତ୍ର ପିଇଲେ ଯେତେ ଇଚ୍ଛା।
ତା ନାଁ କଣ ଡାଇବେଟିସ୍ ଗଛ ନା ଆଉ କଣ?
ହଁ, ଡାଇବେଟିସ୍ ଅଛି।
ଆଉ ତୁ ଡେଲି ପିଇଟା କିନ୍ତୁ ବହୁତ ପିତା ଲାଗେ, ନୁହଁ କି ନାନୀ?
ହଁ।
ଆଉ ତ ପିତା ଲାଗେ ବହୁତ, ତ ପିଇଲେ ଭଲ, ଡେଲି ପିଇଲେ କିନ୍ତୁ ଭଲ। ଡେଲି ପିଇବୁ କଣ ଅଛି, ସେ ଜି ଗଲା ମାନେ ଥରେ ଗଲା।
ହଁ।
ଭଲ। କେଇଟା ଡାଳ ନେଲୁ? ଦି ଚାରିଟା ନେଲୁନି।
ଏତେ କେତେ ନେଇଛି ଗୋଟେ ଯୋଡ଼ାଏ।
ତାକୁ ଭଲକିରି ଟ୍ୟୁବୱେଲ ପାଖରେ ପୋତି ଦବୁ, ଜାଣିଲୁ? ସେ ଚେର ହେଇଗଲେ ତାକୁ।
ପାଣି ପାଖେ ଖରା ଦିନ ହେଲା, ପାଣି ପାଖରେ ପୋତିଦେଲେ, ଆମ ଗଡିଆ ପାଖରେ ଗୋଟା ଦିଟା ପୋତିଦେଲେ ହେଇଯିବ।
ହଁ।
ଇଲୋ ଗୋପା, ତାକୁ କଣ କହିଲୁ? ମାମୁଁ ଏଠି କଣ ପାଇଁ ମାମୁଁ ଏଠି କଣ ପାଇଁ ମତେ ନାଳି କର? ଭଗବାନ ଲୋ, ଭଲ ବୁଦ୍ଧି ତାର, ଭଲ ବୁଦ୍ଧି।
ହେଲା ତୋର ଆଉ କେଇଟା ଆସୁନା, ତିନିଟା ଗାନ।
କହୁଛି ମା, ସିଏ ବସିବ ମୁଣ୍ଡ ଉପରେ, ଜଣେ ବସିବ କାନ୍ଧ ଉପରେ।
ତୋ ମାମୁଁ ତ ତୋର ତିନିଟାକୁ ଧରି ବୁଲେଇବ।
ମାମର ତୋର ଫଟୋ ଉଠିନି?
ତୋର ମୋର ଦିଦିର ଉଠେଇଥିଲେ, ମାମୁର ମୋର ଏକା ଅଛି।
ତୋ ବାବା କହିଦେ, ଆମେ କହିଦେ।
ହଁ, ଉଠେଇଛୁ ତ, ଦେଖିବୁ ଅଛି ଫଟୋ ଉଠେଇବ।
ରହ ତାକୁ ଦେଖେଇଲୁ, ଫ୍ରଣ୍ଟ କ୍ୟାମେରା ଦେଖେଇଲୁ।
ଯାଉଛୁ, ସମସ୍ତଙ୍କୁ ଯାଉଛୁ।
ସେ ରାସ୍ତାରେ ବଇଥାନ୍ତା ଏଠି।
ଯୋଉଠି ବସିଲେ ମୋ ପୁଅ ନେଇପାରିବ। ଯାଉଛି।
ତୋ ମୋବାଇଲ ଫୋବାଇଲ ନେଇଛୁ?
ଆମ ଗାଡି ଆଗରେ ଯିବା ନା ମୁଁ ଦୌଡ଼ି ଦୌଡ଼ିକି ଆଗରେ ଯିବି?
ହଁ, ନାଇଁ, ମୁଁ ଯାଉଛି।
ଆଜ୍ଞା,
ଯାଉଛି।
ଦେଖୁନୁ, ଆଗରେ ଦୌଡ଼ି ଦୌଡ଼ି ଯାଉଛି।
ତୋ ଭାଇ ରହିଲା, ତେମେ ରହିଲ।
ହଁ, ଯା, ଧରିକି ବ ଭଲ କି।